ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳ ମଣିଷ ଜନ୍ମ ହୋଇ କି ପ୍ରକାର ହୀନି ଅବସ୍ଥା ହେଉଛି ନ କହିଲେ ଭଲ। ନା ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଶାସନର ଯୋଉ ଅବସ୍ଥା ବି ନ କହିଲେ ଭଲ। ଏତେ ଦିନକ ପରେ ଗୋଟେ ଖୁସି ଖବର ମିଳିଛି, ଆଜି କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ। ଏ ଗରିବ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ତ ମୁଠେ ମିଳିବ, ଆଉ ପିନ୍ଧିବାକୁ ତ ନିଶ୍ଚୟ ମିଳିବ। ଏଇ ରଜା ଘର କଥା, ଯେହେତୁ ଆମେ ହେଲୁ କୂଳ ପୁରୋହିତ, ନ କଲେ କ'ଣ ଚଳିବ? ଯିବାକୁ ପଡ଼ିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୁଆଡ଼େ ଗଲେ ଶାସନରେ ଆଜି କ'ଣ କେହି ଦେଖା ଦର୍ଶନ କାର ନାହିଁ। ସେ ସୁର ଭାଇନା ଗଲା କୁଆଡ଼େ? ଏ ସୁର ଭାଇନା କିଓ, ଆସ ଆସ ଆସ।
ଭାଇନା, ଏଇଠି କରୁଛି।
ହଁ। ହଁ, ବୁଢ଼ା ଟିକେ ଉଠ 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 ଉଠ।
ଭାଇନା, ତମ ଦେହ ପା ଭଲ ଅଛି?
ହଁ। ହଁ, ଭଲ ଅଛି ନା।
କଣ ସାଧା ମଳା ଭଲ ଭାବରେ ଚାଲିଛି?
ହଁ, ସାଧା ମଳ ଅଳ୍ପ ଅଳ୍ପ ମିଳୁଛି ଆଉ।
ଆଉ ଦଶ କାମ ହଉଛି ନା କଣ?
ଦଶ କାମ ଗୋଟେ ଗୋଟେ ପଡୁଛି ଆଉ।
ପଡୁଛି? ହଁ, ଆଉ କାହିଁ ଡାକିଲେ କହିଲେ?
କାହିଁକି ଡାକିଲି କି?
ହଁ।
ଅଯୋଧ୍ୟାରୁ ଖୁସି ଖବରଟା ଆଜି ମିଳିଛି।
ହଁ।
ଅଯୋଧ୍ୟାରେ ଆଜି କୁଆଡ଼େ ରାମଚନ୍ଦ୍ର ଅଭିଷେକ ହେବେ।
ଏଁ?
ଏ ଗରିବ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ମିଳିବ।
ହଁ, ମିଳିବ ଖାଇବା ବ୍ୟବସ୍ଥା ହେଇଛି?
ଅଯୋଧ୍ୟା ଯିବାକୁ ପଡ଼ିବ ଆଉ। ମୋ ରଜା ଘର କଥା ଖାଇବାକୁ ହେଇନି।
ହଁ, ହେଇଥିବ ଆଉ।
ହେଇଛି ନା।
ହଁ, ଅଛନ୍ତି ଆହୁରି ଚାଲା ଗୁଡାକ ଅଛନ୍ତି।
ଅଛନ୍ତି?
ହଁ, ନାତିଆ ଗୁଡାକ ଅଛନ୍ତି, ନାତିଆ।
ଆରେ ଟୁଙ୍ଗୁରୁ, ଟୁଙ୍ଗୁରୁ, ହଁ, ଟୁଙ୍ଗୁରୁ ତ ଆଇଲା ଆଉ।
ଭାଇନା।
ହଁ।
ଏଇଠୁ ମାରୁଛି।
ହଁ ହଁ, ବୁଢ଼ା ଟିକେ ଯା, ବୁଢ଼ା ଟିକେ ଉଠୁ ଉଠୁ।
କଟେଇ ଏଇଠୁ କଲି।
ହଁ, ଅଷ୍ଟକ୍ରିୟା ପ୍ରାପ୍ତ ତୋ ବାପ ଗୋଟିଏ ଥାଉ। ହଉ।
ଆଉ କାହିଁକି ଡାକିଲ?
କାହିଁକି ଡାକିଲି କି?
ହଁ।
ଅଯୋଧ୍ୟାପୁରକୁ ଯିବାକୁ ପଡ଼ିବ।
କଣ ପାଇଁ?
ଆଉ ଭୋଜି ହେଇଛି ଖାଇବା।
ଖୁରୁମା?
ସବୁ ହେଇଛି, ତୁ ବ୍ୟସ୍ତ ହନା।
ଆଉ ତାହେଲେ ଡାକ।
କିଏ?
ବନକୁ ଶଙ୍କରକୁ।
ଅଛନ୍ତି?
ଅଛନ୍ତି।
ଡାକିବା ଆଉ। ଆରେ ବନରେ ଏ ଶଙ୍କର, ଆରେ ମାଡ଼ି ଆସ ରେ।
କଣ?
ଅଜାଲୋ, ଅଜାଲୋ, ଏ ଅଜା, ଏଇଠିକିନି ମାଇଲି ଏଇଠୁ।
ଓ ଓ ହଁ, କୋଉଠି ତୁ ଆସ୍ତାକିରି ମାରିଦେବୁ।
କି ନାଗିବ ଯେ।
ହଁ ଭାଇନା, କଣ ଦଶ କାମରେ ବହୁତ ଖାଇଯାଇଛ କି? ଜୋରିଆ ହେଇଛି ବୋଧେ, ପଡିଯାଉଛ ଆଉ କଣ? ବହୁତ ଜୋର ହେଇଯାଇଛି ବୋଧେ।
ଅଜାଲୋ, ସମ୍ଭାଳ ଦଉନି।
ବାପା, ଏ ଗୋଡ଼ ତ ଗୋଟେ ଅକର୍ମଣା, ଏ ଗୋଟେ ଗୋଡ଼ରେ ଆଉ ସମ୍ଭାଳିବାକୁ ହଉନି।
ହଁ। ଅଜା, ବାମ୍ଫ ନେଇନ କି?
ହଁ। ହଁ।
କଣ?
ହଁ, ବୁଝିଲି ବୁଝିଲି ବୁଝିଲି।
ଅଜାଲୋ, ତୁ ବାମ୍ଫ ନେଇନୁ?
ହଁ। ବାମ୍ଫ ନେଇଛୁ ଯେ ପୋଲିଓ ପୁରା ଅଭାବ।
ହଁ ଅଜା, କଣ ଡାକିଲ?
କହିଲ କ'ଣ ପାଇଁ ଡାକିଲି କି?
ହଁ।
ସକାଳୁ ସକାଳୁକୁ ଇଏ ଅଯୋଧ୍ୟାରୁ ଦୂତ ଆସିକି ପହଞ୍ଚିଲା, ଖବର ଦେଲା ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବ, ସମସ୍ତେ ଯିବାକୁ ପଡ଼ିବ।
ଏ କଣ ପାଇଁ?
ହଁ, ଅଭିଷେକ, ରଜା ହେବେ।
କୋଉ ସେକ? ରଜା ହେବେ?
ହଁ ବା,
ହଁ, ହେଇଟା କହୁନ। ଅଜା, ଯିବା।
ହଁ ଯିବା।
ଅଜା, ଆମେ ଯାଇ କଣ କରିବା?
ଭୋଜି ଖାଇବା, ଦାନ ଦକ୍ଷିଣା ଆଣିବା, ଆଉ କ'ଣ କରିବା?
ଦାନ ଦକ୍ଷିଣା
ଭୋଜି କଣ କଣ ହେଇଛି?
କ'ଣ
କଣ କଣ ହେଇଛି?
କଣ କଣ ହେଇଛି ଭୋଜି?
କ'ଣ ନ ହେଇଛି କହୁନ?
କଣ ହେଇଛି?
କଣ ହେଇଛି?
ଭାତଟେ ହବ, ଡାଲିଟେ ହବ,
ହଁ ଅଜା, ହବ। ଅଜା, ହେଇଯିବ ଯିବ। ଅଜା, ପନିର ଖୁସ ଖୁସ।
ଆମେ ହଁ ପନିର ସେଇଟା ହବ। ହଁ ହଁ, କ'ଣ ରାଇତା ନା ତ ମା ଘଇତା ସେଇଟା ହବ। ହବ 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 ହବ।
ହେଇଛି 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 ହେଇଛି, ହବ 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 ହବ।
ଭାଇନା ରାଇତା ଖାଇବ।
ହଁ ହଁ,
ହଉ ଅଜା, ଯିବା।
ହଁ, ଆଉ ଡେରି କରିବାନି, ହଉ ଯିବା।
ନା।
ହଉ
ଭାଇ ମାରିବା ମଜାରେ ରାଜା ରାମ ହେଲେ ରଜା। ରାଇଜ ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜା ରାମ ହେଲେ ରଜା। ଏ ଆମ ବୃଦ୍ଧ କାଳେ ରାଜା କରିବେ ବିଚାର, ଆଉ ଦୁଃଖ ଦୁର୍ଦଶା ଆମର ହୋଇଯିବ ଦୂର। ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ଆରେ କେତେ ଧନ ସଞ୍ଚି ଆମେ ରେ କରିବା ଘର ଦ୍ୱାର, ଆଉ ରାମ ନାମ ଗାଳି ସର୍ବେ ହୋଇଯିବ ପାର। ଭାଇ ମାରିବା ମଜାରେ ରାଜା ରାମ ହେବେ।
ରାତିଆ ଅଯୋଧ୍ୟା ପୁରା ଗୁଡ଼ାଏ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ବାପାରେ, ମୁଁ ତ ଟିକେ ଛୋଟା ଲୋକ, ଛୋଟା ଲୋକ, ମୋତେ ଟିକେ ଇଏ ବାଟରେ ଟିକେ ସାହାଯ୍ୟ କରିବ ଟିକେ।
ହଁ। ଅଜା, ଦେଇଦେବା ପୋଲିଓ।
ହଁ ବୋଲିଅ,
ଗୋଟେ ପଶୁ ଡାକ୍ତରଖାନା ମୋଟା ସିରିଞ୍ଜ ଗୋଟେ ଦେଇଦେବା।
କୋଉଠି ଏଇଟା?
ଆଁ, ଏଇଠି ପଶୁ ଡାକ୍ତରଖାନାରେ।
କୋଉଠି ଦବା?
ହଁ।
ହଁ, ହଉ, ଆଉ ଯିବା।